କାଲିଆ ଯୋଜନାକେ ନାଁ ଚେଞ୍ଜ କରି କରି ରାଜ୍ୟ ସରକାର କରିଦେଲେ ଆଜ୍ଞା ସିଏମ୍ କିଷାନ ଯୋଜନା। ଆଉ ଦେଖନ୍, ଇ ସିଏମ୍ କିଷାନ ଯୋଜନାରେ ସରକାର ନା ପଇସା ବଢ଼ାଲେ ନା କିଛି ତାର ପରିବର୍ତ୍ତନ କଲେ, କେବଳ ନାଁଟା ପରିବର୍ତ୍ତନ କଲେ। ଉଦାହରଣ ସ୍ୱରୂପ ମୁଇଁ ଆପଣକେ ଆମର ଗାଁ ଗହଳି ହିସାବେ ବତାଇ ଦଉଛେଁ। ଯେନ୍ତା ଗୋଟେ ଆମେ ଝିଅ ଦେଖି ଯାଇସୁଁ ଆଜ୍ଞା, ତାର ନାଁ ଯଦି ନେଇ ସୁଝିଲା ବୋଲେ ଚାଲ ଆମ ଘର ସେଇଠୁ ଗୋଟେ ଅଲଗା ନାଁ ଦେଇକରି ଆମେ ସୁଝଉସୁଁ ବୋଲେ ନିହାତି ପଶ୍ଚିମ ଓଡ଼ିଶାର ଲୋକ ଖାଲି ବୁଝିପାରବେ, ବାକି ଲୋକ ଏଇ ଜାଗାରେ ବୁଝି ନାଇଁ ପାରେ। ଆମର ଗାଁ ଗହଳି ମନକେ ଗୋଟେ ଝିଅ ଦେଖି ଯାଇସୁଁ ଆଜ୍ଞା, ସେ ଝିଅର ନାଁ ଯଦି ଖଡ଼ି ନେଇ ସୁଝିଲା ବୋଲେ ପୁଅ ଘର ସେଇଠନୁ ଗୋଟେ ନାଁ ଦିଆଯାଇସି ସେ ଟୁକେଲକେ, ତାପରେ ଯାଇକି ଖଡ଼ି ପାଞ୍ଜି କରିକରି ସୁଝାସନ୍। ଠିକ୍ ସେ ଭଳିଆ ବି ରାଜ୍ୟ ସରକାର ନାଁଟା ପରିବର୍ତ୍ତନ କଲେ, ଯେନ୍ଟାକି କାଲିଆ ଯୋଜନାରୁ ସିଏମ୍ କିଷାନ ଯୋଜନା। କିନ୍ତୁ ବହୁତ ବଢ଼ିଆ କଲେ। ଯେନ୍ ବି ମୁଖ୍ୟମନ୍ତ୍ରୀ ଆସବା, ଇ ଯୋଜନାକେ ସିଏମ୍ କିଷାନ ହିସାବେ ଚଲାବା, ଏକ ନମ୍ବର କାମ। କିନ୍ତୁ ପ୍ରଶ୍ନ ଉଠୁଛେ, ଇ ଯେନ୍ ସିଏମ୍ କିଷାନରେ ଚାଷୀ ମନକେ ନାଁଟା ପରିବର୍ତ୍ତନ କଲେ ଆଜ୍ଞା, ବହୁତ ବଢ଼ିଆ କାମ କଲେ, କିନ୍ତୁ ପଇସାର କାଁ ଯେ ଆପଣ ପରିବର୍ତ୍ତନ ନାଇଁ କଲେ? ଇଟା ଗୋଟେ ମୋର ଗଭର୍ଣ୍ଣମେଣ୍ଟକେ ପ୍ରଶ୍ନ। ଆଗରୁ ଆମେ ପ୍ରଶ୍ନ କରିଥିଲୁ ସରକାରକେ ଯେ ଇ ପିଏମ୍ କିଷାନ, ସିଏମ୍ କିଷାନ ଯେନ୍ଟାକି ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ମିଳିବା ବୋଲିକରି ତାର କୌଣସି କନଫର୍ମ ଡେଟ୍ଟା ଆମର ପାଖେ ନେଇଥାଇ। କନଫର୍ମ ଡେଲା ହେଲା ପରେ ଆମେ ମିଳିବା ବୋଲି ଭାବୁଥିଲୁ ଆଜ୍ଞା। ଆଉ ସରକାର କି କଥା ଆମେ ଭିଡ଼ିଓ ମାଧ୍ୟମରେ ବି ଜଣେଇଥିଲୁ ଆପଣକେ। ତାପରେ ଦେଖନ୍, ଏବେ ଯେନ୍ଟାକି ତାର କନଫର୍ମଟା ଆସିଯାଇଛେ, ଯେନ୍ଟାକି ଦେଖମା। ଆଜିର ଭିଡ଼ିଓରେ ମୁଇଁ ଆପଣକେ ସମ୍ପୂର୍ଣ୍ଣ ଅପଡେଟ୍ ଜଣାବି, ଯାହାକି ଆପଣମାନେ ପ୍ରମାଣ ସହିତ ଦେଖିବେ ଆର୍ ଜାଣିପାରିବେ ଆଜ୍ଞା। କାଁ ଯେ ମୁଇଁ ଯେତେ ବି ଭିଡ଼ିଓ ବନାସି, ସବୁ ପେପର ମନକେ ନେଇକରି ବନାସି ଆଜ୍ଞା। ସେ ଭିତରୁ ସେ କାଣା ଆସବା, ଆମ୍ ଆସବା କି ଲିମ୍ ଆସବା, ସେଟା ମୁଇଁ ବି ନାଇଁ ଜାନେ। ଯେନ୍ତା ଅପଡେଟ୍ ଥିସି ମୋର୍ ପାଖେ, ସେନ୍ତା ଅପଡେଟ୍ଟା ମୁଇଁ ଆପଣକେ ପ୍ରୋଭାଇଡ଼ କରସି ଆଜ୍ଞା। ପହଲା କରି ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଯାହା ବି ଆମେ ଅପଡେଟ୍ ଦେମୁ ଆରାମସେ ଆପଣମାନେ ଦେଖିବା ଲାଗି ପାଇପାରିବେ। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ନୂଆଖାଇରେ ସିଏମ୍ କିଷାନ ବୋଲି ମେନସନ୍ କରାହେଇଛେ। ପେପରଟା କେନ୍ନୁ ହେଇଛେ? ସମ୍ବାଦନୁ ହେଇଛେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ସମ୍ବାଦ ଲେଖା ହେଇଛେ 4:09 AM, 3 September 2024, ଯାହାକି ଆପଣମାନେ ଦେଖିପାରୁଥିବେ ଆଜିର ପେପରରେ ସକାଳଟା। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ ବୋଲି କୁହାଯାଉଛି ଆଜ୍ଞା। ସତ୍ କି ମିଛ୍ ଯେ ମୁଇଁ ବି କହି ନାଇଁ ପାରେ, କିନ୍ତୁ ଯେନ୍ଟା ପେପର ହଉଛେ ସେ ହିସାବେ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣାଉଛେ ଆଜ୍ଞା। ମୋର୍ କାମ ହେଲା ଆପଣକେ ମୁଇଁ ଅପଡେଟ୍ ଦେବାଟା, ସେ ଭିତରୁ ଗଭର୍ଣ୍ଣମେଣ୍ଟ କାଣା କରୁଛେ କାଣା ନାଇଁ ସେ ତାର ଉପରେ ଡିପେଣ୍ଡ କଲା, କିନ୍ତୁ ଆମର୍ କାମ ହେଲା ଆପଣକେ ଆମେ ଅପଡେଟ୍ ଦେବାଟା ଆଜ୍ଞା। ତ ଆପଣମାନେ ଦେଖନ୍, ଲେଖା ହେଇଛେ 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଆଜି ଏ ନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଆଜି ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ଡିଜିଟାଲ ଫସଲ ସର୍ବେକ୍ଷଣ ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ଏ ନେଇ ସମୀକ୍ଷା କରିଥିବା ଜଣାପଡ଼ିଛି ଆଜ୍ଞା। ଯଦି ଆମେ ସାଫ ସାଫ କଥା ହେମା, ଆମକେ ଏବେ ବି ଡାଉଟ୍ ଲାଗୁଛେ, ସରକାର ଯେନ୍ଟାକି ଆମର କାଲିଆ ଯୋଜନା ବେସ୍ରେ ଦେଲେ ଦେଇପାରନ୍। କାଁ ଯେ ଦେଖନ୍, ସରକାର ପାଖେ ଦୁଇଟା ଡାଟା ଅଛି। ଫେର୍ ସରକାର କହୁଛନ୍ ସିଏମ୍ କିଷାନ ରାଜ୍ୟରେ ଲାଗୁ ହେବା ବୋଲିକରି। ଫେର୍ ଇନେ ଆଜ୍ଞା ଦେଖନ୍, ଇ ଯେନ୍ ପିଏମ୍ କିଷାନ ଯେତେ ବି ଲୋକମାନେ ପାଉଛନ୍, ସେମାନକେ ବି ଦିଆଜି, ସେମାନକେ ତ ଅଲରେଡ଼ି ଆଗରୁ ସାମିଲ ଅଛନ୍, ଯାହାକି ପିଏମ୍ କିଷାନରେ ଯେନ୍ମାନେ ସାମିଲ ଅଛନ୍ ସେମାନେ ବି ପାଇବେ। କିନ୍ତୁ କେନ୍ ଟାଇପ୍ର ଦେବେ, କାଣା କରବେ, ତାର ଡିସିଜନ୍ଟା ଏ ପତେ ନିଷ୍ପତ୍ତି ନେଇ ଆସବା। ତାର ଯେତେବେଳେ ତାର ଡିସିଜନ୍ଟା ଆସବା, ସେ ସମୟରେ ଆର୍ ଗୋଟେ ଭିଡ଼ିଓ ମୁଇଁ ନେଇକରି ଆସିବି ଆଜ୍ଞା। ଏହାପରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇ ଚାଷ ଆପ୍ ଜରିଆରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯାଇଛି। ଏଥିରେ କୃଷକଙ୍କ ଫସଲ ଓ ଚାଷ ଜମିର ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ଏହି ସର୍ବେକ୍ଷଣ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି, ଯେନ୍ଟାକି ଆମ ଆପଣମାନଙ୍କର ଜମିବାଡ଼ି ମାନକେ ଏବେ ସର୍ଭେ ଚାଲିଛେ। ଆର୍ ସେ ସର୍ଭେଟା ଆଜ୍ଞା ଦେଖନ୍, ଆପଣମାନେ ନିହାତି କରବା ଦରକାର, କାଁ ଯେ ସରକାର ପାଖରେ ସବୁ ଡାଟା ନିହାତି ରହିବା ଦରକାର ଆଜି ଯୁଗରେ ଆଜ୍ଞା। ସର୍ବେକ୍ଷଣ ଆଧାରରେ ଚାଷୀମାନେ ସିଏମ୍ କିଷାନ ତଥା ଅନେକ ଅନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ପାଇପାରିବେ। ଏହାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ନୂଆଖାଇ ଦିନ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ପିଏମ୍ କିଷାନ ବାବଦ ପଡ଼ିଥିବା ସମସ୍ତ ଯୋଗ୍ୟ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଯଦି ଆମେ ସାଫ ସାଫ କଥା ହେମା, ନୂଆଖାଇ 8 ତାରିଖ ଦିନ ପଇସା ମିଳିଲା ବୋଲି ଯେନ୍ଟାକି ପେପର ମାଧ୍ୟମରେ ମେନସନ୍ ହେଇଛି ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି, ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ହୋଇଛି ବୋଲି କୁହାଯାଉଛି। ତ 4000 ଟଙ୍କା ବର୍ଷ କାଣା ଏଇଟା ସକୁଆ ଘିନବେ କି ଚାପତି ଘିନବେ? ନା ଯଦି ଚେଞ୍ଜ କରିପାରୁଛନ୍, ପଇସା ବି ଚେଞ୍ଜ କରିବା ନିହାତି ଦରକାର। ଯଦି ଆପଣ କରୁଛନ୍ ଚାଷୀର ଲାଗି, ଯଦି ଏତ୍କି ଆପଣମାନଙ୍କର ହୃଦୟରେ ଯଦି ଜ୍ଞାନ ଅଛେ, ନିହାତି ଆପଣମାନେ ମୁଇଁ ଅନୁରୋଧ କରୁଛେଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ଆମେ ଚ୍ୟାନେଲ୍ ମାଧ୍ୟମରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ, ଆପଣ ଯେନ୍ ନାଁଟା ପରିବର୍ତ୍ତନ କଲେ ବହୁତ ବଢ଼ିଆ କଲେ, କିନ୍ତୁ ପଇସାର କାଁ ଯେ ଆପଣ ପରିବର୍ତ୍ତନ ନାଇଁ କରବା?
ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ କୃଷକଙ୍କ ତଥ୍ୟ ଏକ ରେଜିଷ୍ଟ୍ରେସନ ଆଇଡି ସହ ରହିବ। ଏଥିପାଇଁ ପ୍ରତି ଜିଲ୍ଲାରେ ନୋଡାଲ ଅଧିକାରୀମାନେ ରହିବେ। ସେମାନେ ପ୍ରତ୍ୟକ୍ଷ ଭାବେ କ୍ଷେତ୍ର ପରିଦର୍ଶନ କରାଯାଇ ସର୍ବେକ୍ଷଣ ଅନୁଧ୍ୟାନ କରିବେ। ବାଦ ପଡ଼ିଯାଇଥିବା ଯୋଗ୍ୟ ଅଧିକାରୀଙ୍କ ତଥ୍ୟ ସଂଗ୍ରହ କରି ବିଭାଗକୁ ଜଣାଇବେ। ଏନେଇ ଏକ ମାର୍ଗଦର୍ଶିକା ତିଆରି ହେବ। ସିଏମ୍ କିଷାନ ପୋର୍ଟାଲ ବର୍ଷ ତମାମ ଖୋଲା ରହିବ। ଚାଷୀମାନେ ନୂଆ ପୋର୍ଟାଲ ଜରିଆରେ ଆବେଦନ କିମ୍ବା ତଥ୍ୟ ଅପଡେଟ୍ କରିବା ପାଇଁ କୌଣସି ପ୍ରକାର ଦେୟ ପ୍ରଦାନ କରିବେ ନାହିଁ। ଏହାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆଜିର ସମୀକ୍ଷା ବୈଠକରେ ଜିଲ୍ଲାପାଳମାନେ ନିଜର ନିଜର ସମସ୍ୟା ବିଷୟରେ ଗଭୀର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସ ଜରିଆରେ ବୈଠକ ଯୋଗ ଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛେ, ଇ ଯେନ୍ ସିଏମ୍ କିଷାନଟା ଆମେ ସମସ୍ତେ କାଣା ଆବେଦନ କର୍ମୁ କେଁ ବୋଲିକରି। କିନ୍ତୁ ଦେଖୁନ୍, ସରକାର ଯେନ୍ ନିୟମଟା ବାହାର କରୁଛନ୍, ସେ ହିସାବରେ ନେଇ କରବାଟା ଭୁଲ ହେ। ଯେନ୍ତା ନଈ ନ ଦେଖୁଣୁ ନଙ୍ଗଲା ବୋଲି କହେସନ୍, ହୁଏତ ସରକାର ସିଏମ୍ କି କାଲିଆ ଯୋଜନାରେ ଯେତେ ବି ଚାଷୀ ମାନେ ଅଛନ୍, ସେମାନଙ୍କ ଡାଟା ବେସ୍କେ ନେଇକରି ଆପଣମାନକେ ଦେଇପାରନ୍। କାଲିଆ ଯୋଜନା ନାଁ ଠନା ଚେଞ୍ଜ ହେଲା, କିନ୍ତୁ ତାର ଡାଟା ତ ଗଭର୍ଣ୍ଣମେଣ୍ଟ ପାଖେ କମ୍ପଲସରି ଅଛେ। ସେ ଡାଟା ବେସ୍କେ ନେଇକରି ତାର ନାଁଟା ପରିବର୍ତ୍ତନ କରିକରି ଆପଣଙ୍କୁ ପଇସା ଦେଇପାରନ୍ ନୂଆଖାଇରେ ଆଜ୍ଞା। ଏଇଟା ବି କୌଣସି ଗ୍ୟାରେଣ୍ଟି ବି ନେଇକି କାଁ ଯେ ଦେଖନ୍, ସରକାର ଯେତେବେଳେ ଆମକେ ପଇସା ଦେବେ, ତାପରେ ଯେ ଛିନଲୁ ବୋଲମୁ ଆଜ୍ଞା। ଯେନ୍ତା ଉଦାହରଣ ସ୍ୱରୂପ ମୁଇଁ ଆପଣଙ୍କୁ କହିଦେଉଛେ, ଭତ୍ତା ପଇସା 3500 ବୋଲି କୁହାଗଲା। ଆଜ ଘର ପତେ କେତେ ଲୋକ ଭତ୍ତା ପଇସା ପାଇଛ, ମୁଁ ଟିକେ ନିହାତି କମେଣ୍ଟରେ ଜଣାବେ ଆଜ୍ଞା। ତ ସେଥିଲାଗି ଯେନ୍ଟା ଅପଡ଼େଟ୍ ହେଉଥିଲା, ସେଇ ହିସାବରେ ଆମେ ଭିଡ଼ିଓ ବନାଉଛୁ ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଥିବ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍। 8 ତାରିଖ ବୋଲି କୁହାଯାଉଛେ, 8 ତାରିଖ ଦିନେ ଦେଖୁଁ, 8 ତାରିଖ ଦିନ ପଇସା ଆସିଲେ ବହୁତ ବଢ଼ିଆ ବି।